ବଗି ତଳେ 250 କିଲୋମିଟର ଯାତ୍ରା। ଲୋକଟି ଏକ ଏକ୍ସପ୍ରେସ୍ ଟ୍ରେନ୍ର ବଗି ତଳେ ଝୁଲି ଝୁଲି ଇତରସି ଠାରୁ ଜବଲପୁର ପର୍ଯ୍ୟନ୍ତ 250 କିଲୋମିଟର ଯାତ୍ରା କରିଛି। ମଧ୍ୟପ୍ରଦେଶର ଇତାରସିରୁ ଜବଲପୁର ପର୍ଯ୍ୟନ୍ତ ଦୂରତାକୁ ଯୁବକ ଜଣକ ଏପରି ଭାବେ ଅତିକ୍ରମ କରିଛନ୍ତି। ଟ୍ରେନ୍ଟି ଜବଲପୁର ଷ୍ଟେସନ ନିକଟରେ ପହଞ୍ଚିବା ପରେ ଏହି ଘଟଣାର ଖୁଲାସା ହୋଇଥିଲା। ଟ୍ରେନ୍ଟି ଜବଲପୁର ଷ୍ଟେସନ ନିକଟରେ ପହଞ୍ଚିବା ପରେ ରେଳ କର୍ମଚାରୀ ତାହାର ଯାଞ୍ଚ କରୁଥିଲେ। ଉକ୍ତ ସମୟରେ ସେ ବଗି ତଳେ ଜଣେ ଯୁବକ ଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଏନେଇ ତୁରନ୍ତ ସେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଏହାପରେ ଟ୍ରେନ୍ଟିକୁ ଅଟକାଯାଇ ଯୁବକଙ୍କୁ ବାହାରକୁ ଅଣାଯାଇଥିଲା। ଯୁବକ ଜଣକ S4 କୋଚର ଚକା ମଝିରେ ରହି ଯାତ୍ରା କରିଥିଲେ। ପଚରାଉଚରା ପରେ ଟିକଟ କାଟିବାକୁ ପାଖରେ ଟଙ୍କା ନଥିବାରୁ ଏପରି କରିଥିବା ଯୁବକ ଜଣକ କହିଥିଲେ। ତୁରନ୍ତ ଯୁବକଙ୍କୁ କାବୁ କରି ରେଳ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ରେଳବାଇ ପୋଲିସ ଯୁବକଙ୍କ ପରିଚୟ ଖୋଜୁଛି। ରେଳ ପ୍ରଶାସନ ଏ ଘଟଣାକୁ ଗମ୍ଭୀରତାର ସହ ନେଇଛି। ସୁରକ୍ଷା ପ୍ରୋଟୋକଲକୁ ମଜବୁତ କରିବା ପାଇଁ ଆଶ୍ୱାସନା ଦେଇଛି। ଏହା ସହିତ ଚେତାବନୀ ଦେଇଛି କି ଏଭଳି ବିପଦପୂର୍ଣ୍ଣ ଯାତ୍ରା କରିବା ଦ୍ୱାରା ଜୀବନ ମଧ୍ୟ ଯାଇପାରେ। ଅର୍ଥାଭାବର ଟିକେଟ୍ କିଣି ନପାରି ଲୋକଟି ଏକ ଏକ୍ସପ୍ରେସ୍ ଟ୍ରେନ୍ର ବଗି ତଳେ ଝୁଲି ଝୁଲି ଇତରସି ଠାରୁ ଜବଲପୁର ପର୍ଯ୍ୟନ୍ତ 250 କିଲୋମିଟର ଯାତ୍ରା କରିଛି। ମଧ୍ୟପ୍ରଦେଶର ଇତରସପୁରର ଜବଲପୁର ପର୍ଯ୍ୟନ୍ତ ଦୂରତାକୁ ଯୁବକ ଜଣକ ଏପରି ଭାବେ ଅତିକ୍ରମ କରିଛନ୍ତି। ଟ୍ରେନ୍ଟି ଜବଲପୁର ଷ୍ଟେସନ ନିକଟରେ ପହଞ୍ଚିବା ପରେ ଏହି ଘଟଣାର ଖୁଲାସା ହୋଇଥିଲା। ଟ୍ରେନ୍ଟି ଷ୍ଟେସନ ନିକଟରେ ପହଞ୍ଚିବା ପରେ ରେଳ କର୍ମଚାରୀ ତାହାର ଯାଞ୍ଚ କରୁଥିଲେ। ଉକ୍ତ ସମୟରେ ସେ ବଗି ତଳେ ଜଣେ ଯୁବକ ଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସେ ଆଶ୍ଚର୍ଯ୍ୟ ଯାଇଥିବା ବେଳେ ଏନେଇ ତୁରନ୍ତ ସେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଏହାପରେ ଟ୍ରେନ୍ଟିକୁ ଅଟକାଯାଇ ଯୁବକଙ୍କୁ ବାହାରକୁ ଅଣାଯାଇଥିଲା। ଯୁବକ ଜଣକ S4 କୋଚର ଚକା ମଝିରେ ରହି ଯାତ୍ରା କରିଥିଲେ। ପଚରାଉଚରା ପରେ ଟିକେଟ୍ କାଟିବାକୁ ପାଖରେ ଟଙ୍କା ନଥିବାରୁ ଏପରି କରିଥିବା ଯୁବକ ଜଣକ କହିଥିଲେ। ତେବେ ତୁରନ୍ତ ଯୁବକଙ୍କୁ କାବୁ କରି ରେଳ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ରେଳବାଇ ପୋଲିସ ଯୁବକଙ୍କ ପରିଚୟ ଖୋଜୁଛି। ରେଳ ପ୍ରଶାସନ ଘଟଣାକୁ ଗମ୍ଭୀରତା ସହ ନେଇଛି। ସୁରକ୍ଷା ପ୍ରୋଟୋକଲକୁ ମଜବୁତ କରିବା ପାଇଁ ଆଶ୍ୱାସନା ଦେଇଛି। Bureau report, Debanshu TV.